କଟକରୁ ହାରିବା ପରେ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ବଡ଼ ପୁରସ୍କାର। ବିରୋଧୀ ଦଳ ନେତା ନବୀନଙ୍କର ହେଲେ ରାଜନୈତିକ ସଚିବ। ଜାତୀୟସ୍ତରର ପ୍ରବକ୍ତା ଭାବେ ମଧ୍ୟ ବିଜେଡି ଦେଲା ନିଯୁକ୍ତି। ବିଭିନ୍ନ ଶିଳ୍ପ ସଂସ୍ଥାରେ ମାନବ ସମ୍ବଳ ବିକାଶ ବିଭାଗରେ କାମ କରିବାର ଅଭିଜ୍ଞତା। ହଠାତ୍ ବିଜେଡିରେ ଯୋଗ ଦେଇଥିଲେ ଆଉ ହୋଇଯାଇଥିଲେ କଟକର ସାଂସଦ ପ୍ରାର୍ଥୀ। ଅଭିଜ୍ଞ ଭତୃହରିଙ୍କଠାରୁ 57 ହଜାରରୁ ଅଧିକ ଭୋଟରେ ହେଲେ ପରାସ୍ତ। ବିଜେଡିର ନୂଆ ଟାଣୁଆ ନେତା ସଂତୃପ୍ତ ମିଶ୍ର। ଗତ ନିର୍ବାଚନରେ ସଂତୃପ୍ତ ବାବୁ ଭତୃହରି ମହତାବଙ୍କଠାରୁ 57 ହଜାରରୁ ଅଧିକ ଭୋଟରେ ହାରିଥିଲେ। ଆଉ ଏବେ ନବୀନଙ୍କୁ ଦେବେ ପଲିଟିକାଲ ଜ୍ଞାନ। ଆଦିତ୍ୟ ବିର୍ଲା ଗ୍ରୁପରେ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି ସଂତୃପ୍ତ ମିଶ୍ର। ବିଭିନ୍ନ ଶିଳ୍ପ ସଂସ୍ଥାରେ ସଂତୃପ୍ତ ବାବୁ ମାନବ ସମ୍ବଳ ବିକାଶ ବିଭାଗରେ କାମ କରି ଅନେକ ଅଭିଜ୍ଞତା ଅର୍ଜନ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ ସଂତୃପ୍ତ। ସେହି ସମୟରେ ଇଲେକ୍ଟ୍ରାଲ ବଣ୍ଡରେ ଆଦିତ୍ୟ ବିର୍ଲା ଗ୍ରୁପ ବିଜେଡିକୁ ଅଧିକ ଚାନ୍ଦା ଦେଇଥିବା କଥା ଚର୍ଚ୍ଚା ହୋଇଥିଲା। ତାଙ୍କ ସତ୍ୟପାଠ ଅନୁଯାୟୀ ସଂତୃପ୍ତ ବାବୁ ବିଜେଡିର ସବୁଠାରୁ ଧନୀ ସାଂସଦ ପ୍ରାର୍ଥୀ ଥିଲେ। ବିଜେଡିରେ ଯୋଗ ଦେଉ ଦେଉ ତାଙ୍କୁ ଦଳ ଅଧିକ ଗୁରୁତ୍ୱ ଦେବାରେ ଲାଗିଲା। ବିଜେଡି ତାଙ୍କୁ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ଅଳ୍ପ ଦିନରେ ଦଳରେ ଯୋଗ ଦେଇଥିଲେ ମଧ୍ୟ ସଂତୃପ୍ତଙ୍କ କ୍ୟାମ୍ପେନ୍ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏପରିକି ସଂତୃପ୍ତ ବାବୁ ବିଜୟୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲା। ହେଲେ ବିଜେଡିର ପୁରୁଣା ଖେଳାଳି ତଥା ବିଜେପି ସାଂସଦ ପ୍ରାର୍ଥୀ ଭତୃହରି ମହତାବଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଲା ସଂତୃପ୍ତଙ୍କ ରାଜନୀତି, ଆଉ ସେ 57 ହଜାର ଭୋଟରେ ପରାସ୍ତ ହେଲେ। ଏହାପରେ ଦଳ ତାଙ୍କୁ ଏବେ ନବୀନଙ୍କ ପଲିଟିକାଲ ସେକ୍ରେଟାରୀ ପଦରେ ଅବସ୍ଥାପନ କରିଛି।
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲ୍ଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲ୍ଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ୍।
ଗତ ସାଧାରଣ ନିର୍ବାଚନରେ ବିଜେଡିର ବିପୁଳ ପରାଜୟ ହୋଇଥିଲା। ଗତକାଲି ରଥଯାତ୍ରାରେ ନବୀନ ଜଗନ୍ନାଥଙ୍କୁ ଦର୍ଶନ ପରେ ସାଂଗଠନିକ ସ୍ତରରେ ଅଦଳ ବଦଳ କରିଛନ୍ତି। ପୁରୁଖା ନେତାମାନଙ୍କୁ ଏଥିରେ ସାମିଲ କରାଯାଇଥିବା ବେଳେ ଅଧିକାଂଶ ନେତାଙ୍କୁ ରିପିଟ୍ କରାଯାଇଛି। ତେବେ ଦଳର ସାଂଗଠନିକ ନବକଳେବର ବେଳେ କେଉଁମାନେ ବାଦ୍ ପଡୁଛନ୍ତି ଏବଂ କେଉଁମାନେ ରହୁଛନ୍ତି, ତାହା ଦେଖିବା କଥା। Bureau report, ଓଡିଶା ରିପୋର୍ଟର।